ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ। ଦୁଇ ଆକ୍ରାନ୍ତ ହେଲେ ସୁରତ ଫେରନ୍ତା। ଜଣଙ୍କ ଘର ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ଛୁଆଳିଆ ଗାଁରେ, ଆଉ ଜଣେ ଧନୁର୍ଜୟପୁର ପଞ୍ଚାୟତର ଫୁଲଝର ଗାଁର ବୋଲି ଜଣାପଡ଼ିଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଏହି ଦୁଇ ନୂଆ ଆକ୍ରାନ୍ତ ଗତ 4 ତାରିଖରେ ସୁରତରୁ ଫେରିଥିଲେ। ସୁରତରୁ ଏକ ବସ୍ରେ 7 ଜଣ ଯୁବକଙ୍କ ସହ ଏମାନେ ଆସି ସୋରରେ ଓହ୍ଲାଇଥିଲେ। ସେଠାରୁ ଚାଲି ଚାଲି ଘରକୁ ଫେରିଥିଲେ। ଜଣେ ଆକ୍ରାନ୍ତ ଏବେ ଢେଙ୍କା ହାଇସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଅନ୍ୟ ଜଣଙ୍କ କୁଶଟିକିରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଦୁହିଁଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ଏଥିସହ ଜିଲ୍ଲାର ସମସ୍ତ ଦୋକାନୀ ଗ୍ରାହକମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇଟା ପଜିଟିଭ୍ କେସ୍ ବାହାରିଛି। ଗୋଟେ ଢେଙ୍କା ଜିପି ଟିଏମ୍ସିରେ ଅଛି, ଗୋଟେ ଧନୁର୍ଜୟପୁର ଟିଏମ୍ସିରେ ଅଛି। ବୋଥ୍ କେସେସ୍, ଦୁଇଟା କେସେସ୍ ସୁରତରୁ ଫେରିଥିଲେ। ସୁରତରୁ ଫେରିଲା ପରେ ଆମେ ସମସ୍ତ ସୁରତ ରିଟର୍ଣ୍ଣିସ୍ଙ୍କ ସାମ୍ପଲ୍ ନେଇଥିଲୁ, ତା ଭିତରେ ଆଙ୍କ ବି ସାମ୍ପଲ୍ ନିଆଗଲା। ତ ଏ ଦୁଇ ଜଣଙ୍କ ପଜିଟିଭ୍ ବାହାରୁଛି। ଜଣେ ଟିକେ ମାଇଲ୍ଡ ସିମ୍ପଟମ୍ସ ତାଙ୍କ ଅଛି, ମୁଣ୍ଡ ମାନେ ହେଡ଼େକ୍ ୟା ମୁଣ୍ଡ ତାଙ୍କ ଟିକେ ମାନେ ହେଡ଼େକ୍ ବାହାରୁଛି, ମାନେ ମାଇଲ୍ଡ ହେଡ଼େକ୍ ଅଛି। ସେକେଣ୍ଡ ଅସିମ୍ପଟୋମାଟିକ୍ କେସ୍ ଅଛି। ବର୍ତ୍ତମାନ ମେଡ଼ିକାଲ ଟିମ୍ ସ୍ପଟ୍ରେ ଅଛି। ତାଙ୍କ ପୁରା ବର୍ତ୍ତମାନ detail travel history, contact tracing ଅଛି।